ଜୀବନକୁ ବାଜି ଲଗେଇ ଆମକୁ ତିଆରି କରିଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ କେବେ ସେମାନଙ୍କୁ ଅସମ୍ମାନ କରନା। ଏଇ ଶିକ୍ଷା, ଏଇ ନୀତି ଆଦର୍ଶଟା ପ୍ରଥମେ ଗ୍ରହଣ କର। ମୋ ବାପା ମାଙ୍କୁ ପ୍ରଣାମ ବିନା ମୁଁ କେବେ ଜୀବନଚର୍ଯ୍ୟା ଆରମ୍ଭ କରିବି ନାହିଁ। ହୁଏତ ବାପା ମାଙ୍କ ପରେ ଭଗବାନଙ୍କୁ ପ୍ରଣାମ କରିବି, ମୁଁ ମନା କରୁନି। ଭଗବାନଙ୍କୁ ପ୍ରଣାମ କରିବାକୁ ମନା କରୁନି। ଭଗବାନଙ୍କୁ ପ୍ରଣାମ ପ୍ରଥମେ କର, ମନା ନାହିଁ। କିନ୍ତୁ ପ୍ରଥମ ପ୍ରଣାମର ପର ପ୍ରଣାମଟା ବାପା ମାଙ୍କ ଚରଣ ତଳକୁ ଯାଉ। କାହିଁକିନା ଭଗବାନଙ୍କୁ ଚିହ୍ନେଇଥିବା ଲୋକ ହଉଛନ୍ତି ସିଏ। ଜଣେ ଲୋକ ନାନକଙ୍କୁ ପଚାରିଲେ, ଗୁରୁ ବଡ଼ ନା ଭଗବାନ ବଡ଼? ସେ କହିଲେ, ଗୁରୁଙ୍କୁ ଚିହ୍ନିବା, ଭଗବାନଙ୍କୁ ଚିହ୍ନିବା ଲୋକ ତ ଗୁରୁ। ତେଣୁ ମୋ ପାଇଁ ଭଗବାନ ବଡ଼ ସେତେବେଳେ ହେଲେ ଗୁରୁଙ୍କ ଦ୍ୱାରା। ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକୋ ଲଗେ ପାଏ, ଶୁଣିଥିବେ ଏଇ ଗୀତ ଆପଣ କଥା। ତେଣୁ ଠିକ ଅଛି, ଯୋଉମାନେ ମୋତେ ସମାଜକୁ ଆଣିଲେ, ମୋର ଦୁଃଖ ପାଇଁ, ମୋର ଜଞ୍ଜାଳ ପାଇଁ, ମୋତେ କଷ୍ଟ ପାଇଁ ଯୋଉମାନେ ରାତି ଉଜାଗର ହେଲେ, ସେମାନଙ୍କୁ ଗୋଟେ ପ୍ରଣାମ ମୁଁ କରିପାରିବିନି? ମୋ କଥା ବୁଝିପାରୁଛ ତ ପିଲାମାନେ? ଆଜିଠାରୁ ଏକ ସଂକଳ୍ପ ନିଅ, ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠି ବିଛଣାରେ ପ୍ରଥମେ ଈଶ୍ୱରଙ୍କୁ ପ୍ରଣାମ କରିବି। ହେ ପ୍ରଭୁ, ତମେ ମୋତେ ପାଣି ପବନ ସବୁ ଦେଇଛ ବୋଲି ମୁଁ ଭଲରେ ଚଳିଛି, ତ ମୁଁ ପ୍ରଣାମ କରିବି। ଠିକ ଅଛି, ଈଶ୍ୱର ପ୍ରଣାମ କରିବା ଉଚିତ, କିନ୍ତୁ ଈଶ୍ୱରଙ୍କୁ ଚିହ୍ନେଇଥିବା, ଜଣେଇଥିବା ପିତାମାତାଙ୍କୁ ମଧ୍ୟ ପ୍ରଣାମଟିଏ କରିବା ଆବଶ୍ୟକ। ଦେଖ, ପିତାମାତା ମାନେ ଯୋଉ ତମକୁ ନ ଦେଖିଲେ ଯୋଉ ବାପା ମା ଗୋଟେ ମିନିଟ ରହିପାରୁନଥିଲେ, ସେ ତମକୁ ଛାଡ଼ିଲେ ବିଦ୍ୟାଳୟକୁ। କାହିଁକି? ଯେ ଅଜ୍ଞାନ ବା ବିଦ୍ୟା, ଅବିଦ୍ୟା ସମାଜର ଯେତେ ଦୁଃଖ ଦିଏ, ମହର୍ଷି ପତଞ୍ଜଳି କହିଲେ, ଅବିଦ୍ୟା ନେତ୍ରୀ ସର୍ବକ୍ଳେଶାନାମ। ଦୁନିଆର ଯେତେ ଦୁଃଖ, ତାର ମୂଳ କାରଣ ହଉଛି ଅବିଦ୍ୟା। ମଣିଷ ଜାଣି ନାହିଁ ବୋଲି ଭୁଲ କରୁଛି ଆଜ୍ଞା। ମୁଁ ପଚାରୁଛି ଆଜ୍ଞା, ଜଣେ ଲୋକକୁ ପଚାରିବା, ତୁ ଏତେ ଚୋରି କରୁଛୁ କଣ ପାଇଁ? ସେ କହ, ଚୋରି ବଦମାସି କରୁଛୁ କଣ ପାଇଁ? ନା ପଇସା ରୋଜଗାର କରିବା ପାଇଁ। ପଇସା ରୋଜଗାର କଲେ କଣ କରିବୁ? ନା ଭଲରେ ଚଳିବ। ଭଲରେ ଚଳିଲେ କେତେ ଦିନ ଚଳିବ? ଦିନେ ସମୟ ଆସି ବୃଦ୍ଧ ହବ ନା ନାହିଁ? ନା ହଁ ହେବି। ବୃଦ୍ଧ ହେଲେ କଣ କରିବୁ? ନା ମରିବୁ। ମଲା ବେଳକୁ ନେଇକି ଯିବୁ ନା ଛାଡ଼ିକି ଯିବୁ? ନା ଛାଡ଼ିକି ଯିବି। କହିଲା, ସେ କଥାଟା ପୂର୍ବରୁ ବୁଝିଥିଲେ ଚୋରି କାହିଁ କରିଥାନ୍ତି? କଣ ବୁଝୁଛନ୍ତି ଆଜ୍ଞା? ମୁଁ ପଚାରୁଛି ଆଜ୍ଞା, ଆପଣମାନଙ୍କୁ ପଚାରୁଛି, ଆପଣମାନେ ଭୁଲ ବୁଝିବେନି। ଆମର ଛାଡ଼ିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ ମା? ହଁ, ଯାର ବୁଝିତେ ପାରୁଛନ୍ତି, ମୁଁ ଅଧିକା ବୁଝେଇବି କଣ? ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନକୁ ସାଙ୍ଗରେ ନବା। ଘର ଦ୍ୱାର, ଟଙ୍କା ପଇସା, ସମ୍ପତ୍ତି, ଏଟିଏମ କାର୍ଡ, ସୁନା ରୂପା ଯାହା ସବୁ ସବୁ ଛାଡ଼ିକି ଯିବା। ବର୍ତ୍ତମାନ ଛାଡ଼ିବା ସମ୍ପତ୍ତି ବେଶୀ ନା ଯୋଡ଼ିବା ସମ୍ପତ୍ତି ବେଶୀ? ହବ ଛାଡ଼ିବା, ସାଙ୍ଗରେ ନେବା ସମ୍ପତ୍ତି ବେଶୀ। ବୁଝିପାରୁଥିବେ? ଆମ ପାଖକୁ ଦେଖୁଛନ୍ତି, ଆମ ପିଲା ପଇସା ହଜେଇଲେ ତାକୁ ଯେତେ ତାଗିଦ କରୁଛୁ, ବହି ହଜେଇଲେ ସେତେ ତାଗିଦ ନାହିଁ। କଣ ବୁଝୁଛ ତ ବାପା? ଆଉ ବେଳେ ବେଳେ ମୁଁ ଦେଖିଛି, ଆମ ବାପା ମାନେ ଛୁଆକୁ ବଡ ବଢିଆ ଲାଞ୍ଚ ଶିଖାନ୍ତି। କ୍ଷୀରଟା ନେଇ ଆ, 3 ଟଙ୍କାର ବିସ୍କୁଟ ଖାଇବୁ। 27 ଟଙ୍କା କ୍ଷୀରଟା ଦାମ, ଆଉ 3 ଟଙ୍କା ବଳିଲେ କଣ କରିବୁ? ଚକୋଲେଟ ଖାଇ ଆସିବୁ ଆଉ କଣ? ତାମାନେ ଚକୋଲେଟ ଦେଇ ଲାଞ୍ଚ ଶିଖା ଆରମ୍ଭ ହେଲା ନା କଣ? ଜୀବନଟା ଗୋଟେ ଛୋଟ ଛୋଟ କଥାରୁ ଆରମ୍ଭ ହୁଏ। ଭଲରେ ବୁଝ। ଜୀବନ କେମିତି କହିଲା ପିତାମାତା। ଆଚ୍ଛା, ପିଲାମାନଙ୍କୁ ପଚାରୁଛି, ତମ ମା ତମକୁ କହିଲେ କଳସୀଟା ନେଇଯାଅ ପୋଖରୀରୁ, ଗୋଟେ କଳସୀ ପାଣି ଆଣିବ। କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ ଝିଅ? ନଇଲେ ପୂର୍ଣ୍ଣ ହୁଏ। କଣ ବୁଝିଛ? ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ବାପା ମାଙ୍କ ଗୁରୁଜନଙ୍କ ଚରଣରେ ସେ ଶୂନ୍ୟ ହେଇଛି। ଆରେ, ତିନି ଜଣଙ୍କ ଚରଣ ତଳେ ନଇଁ ଯାଅ। ଯିଏ ନଇବ ସବୁଦିନ ଆସିଲା।